ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ବକୁଳ ଅମାବାସ୍ୟା। ଆମେ ଜଗନ୍ନାଥଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ ଆଉ ପ୍ରତ୍ୟେକ ପ୍ରକୃତି ମାଆଙ୍କ ପାଇଁ ଗଇଁଠା ତିଆରି କରିବା। ବଉଳ ଅମାବାସ୍ୟାରେ ସବୁ ଗଛ, କେବଳ ଆମ୍ବ ଗଛ ନୁହେଁ, ସବୁ ଗଛକୁ ପୂଜା କରନ୍ତି। ଏମିତିକି ଆମ୍ବ, ପଣସ, ସପୁରୀ ଆଉ ଯେକୌଣସି ବାରିରେ ଲଗେଇଛନ୍ତି, ସେପେଟା ହେଉ ଆଉ ଯେକୌଣସି ଗଛ, ସେମାନଙ୍କୁ ଆଜି ପୂଜା କରିବାର ଦିନ। ପ୍ରଥମେ ଆମେ ଯେତିକି ଚାଉଳ ନେବେ, 250 ନିଅନ୍ତୁ ଆଉ ଅଧ କିଲୋ ନିଅନ୍ତୁ, କିଲୋ ନିଅନ୍ତୁ, ଯାହାର ଯେତିକି ଦରକାର ସେତିକି ଅନୁସାରେ ନେବେ। ତାକୁ ପ୍ରଥମେ ଭେଦେଇ ଦେବେ। ଘଣ୍ଟାଏ ପରେ ତାକୁ ବାଟିଦେବେ, ଗ୍ରାଇଣ୍ଡରରେ ବାଟିଦେବେ। ବାଟି ଦେଇ ଚୁନା କରିକିରି ଗଇଁଠା କରିପାରିବେ ଜନ୍ତିକିରି, ନାଇଁ ତ ଆଣ ବି ସେ ଜନ୍ତିକିରି କରିପାରିବେ। ଏମିତି ଗୋଟେ ଜାଗାରେ ପାଣି ଦେବେ। ପାଣି ଫୁଟିଲେ ତା ଦେହରେ ଟିକେ ଗୁଜୁରାତି ଆଉ ତେଜପତ୍ର ଆଉ ଲୁଣ, ଅଳ୍ପ ଟିକେ ଚିନି ପକାଇକିରି ସେ ଆଣକୁ ଜନ୍ତିବେ। ଜନ୍ତି ସାରିଲା ପରେ ଅଟା ଚୁନା ପକାଇ ପାରିବେ କିମ୍ବା ମାନେ ବାଟିକିରି ଜନ୍ତିକିରି କରିପାରିବେ। ସେ ଯେଉଁ ବାଟୁଳା ଏମିତି ଏମିତି ସବୁ କରିବେ। ତାପରେ ଏମିତି ଏମିତି ଗଇଁଠା କରିବେ। ଦେଖନ୍ତୁ, ମୁଁ କେତେ ଗଇଁଠା କରିଦେଇଛି। ଆଉ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଗଇଁଠା ତିଆରି କରିଦେଲେ। ଆମେ ପ୍ରଥମେ ପାଣି ଫୁଟିଲାଣି, ଆମେ ଏସବୁ ପାଣିରେ ପକାଇବା। ଏମିତି ଗୋଟେ ଗୋଟେ ପାଣିରେ ପକାଇବା। ପକାଇ ସାରିଲା ପରେ କିଛି ସମୟ ଆମେ 20 ମିନିଟ୍ ଭିତରେ ଫୁଟିଗଲେ ହେଇଯିବ। 20 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଟିକେ ଦେଖିନେବା ଗଇଁଠା ସବୁ ହେଲାଣି କି ନାହିଁ। ଆମର ଗଇଁଠା ସବୁ ହେଇଗଲାଣି। ଆମେ ଆଉ ଗୋଟେ ଜାଗାକୁ ଏମିତି ଛାଣି ନେବା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ହେଇଗଲା ବକୁଳ ଗଇଁଠା। ଏଥର ଆମେ ଠାକୁରଙ୍କ କତିରେ ପୂଜା କରିପାରିବା ଆଉ ଆମ୍ବ ଗଛ ବଉଳ ମୂଳେ ପୂଜା କରିପାରିବା।